ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ଫଳ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଓ ମିନେରାଲ୍ସ ଶରୀରକୁ ସୁସ୍ଥ ରଖିଥାଏ। ଏହା ଶରୀରକୁ ସୁସ୍ଥ ରଖିବା ସହିତ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, କଦଳୀ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। କଦଳୀରେ ଅନେକ ଭିଟାମିନ୍ ଓ ପୋଷକ ତତ୍ତ୍ୱ ଭରି ରହିଥାଏ। କଦଳୀ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ରୋଗରୁ ମଧ୍ୟ ଦୂରେଇ ରଖିଥାଏ। କଦଳୀ ଶରୀରକୁ କ୍ୟାଲସିୟମ ଓ ଭିଟାମିନ୍ ଡି ପ୍ରଦାନ କରିଥାଏ। ବିଶେଷ କରି ଓଜନ ବଢ଼ାଇବା ପାଇଁ କଦଳୀ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବାକୁ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି। ବାନାନା ମିଲ୍କ ସେକ୍ ମଧ୍ୟ ସମସ୍ତଙ୍କୁ ପସନ୍ଦ। କ୍ଷୀରରେ protein, vitamin, riboflavin, vitamin B ରହିଥାଏ। 100 ଗ୍ରାମ କ୍ଷୀରରେ 42% କ୍ୟାଲୋରି ରହିଥାଏ। ଶାକାହାରୀଙ୍କ ପାଇଁ କ୍ଷୀର ସବୁଠାରୁ ଭଲ ସ୍ରୋତ। ଏହା ସହିତ କଦଳୀରେ vitamin B, C, manganese, vitamin C, potassium ଭଳି ଭିଟାମିନ୍ ରହିଛି। 100 ଗ୍ରାମ କଦଳୀରେ 89 କ୍ୟାଲୋରି ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଏହା ସହିତ ଜିମ୍ ଓ ୱର୍କଆଉଟ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ବେଶ ଲାଭଦାୟକ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।